ବ୍ରହ୍ମପୁର ଜିଲ୍ଲା ଗଞ୍ଜାମର ଏକ ବ୍ରାହ୍ମଣ ପରିବାରରେ 1966 ମସିହା ମେ ମାସ 4 ତାରିଖରେ ଜନ୍ମ ହୁଅନ୍ତି ସିଦ୍ଧାନ୍ତ ଉର୍ଫ ମୁନା। ବାପା ମନ୍ମଥ ମହାପାତ୍ର ଡାକ୍ତର ହିସାବରେ ଜୀବିକା ନିର୍ବାହ କରୁଥାନ୍ତି ଆଉ ମା ଥାନ୍ତି କନକ ମହାପାତ୍ର। ବ୍ରହ୍ମପୁର ମେଡିକାଲ କଲେଜରେ ବାପା ମା ରହୁଥିବା କ୍ୱାର୍ଟରରେ ସିଦ୍ଧାନ୍ତଙ୍କର ଦୁଷ୍ଟାମି ବହୁତ ବେଶୀ ଥାଏ। ଟ୍ୟୁସନ କରୁଥାନ୍ତି ସିଦ୍ଧାନ୍ତ, ଆଉ ଟ୍ୟୁସନ ସାର୍ ବା ଟ୍ୟୁସନ ଟିଚର କେତେବେଳେ ଆସିବେ ଦେଖିବା ପାଇଁ ଘରର କାନ୍ଥ ଆଉ କବାଟରେ କଣା ବି ତିଆରି କରିଥାନ୍ତି। ଛୋଟ ଥାନ୍ତି ସିଦ୍ଧାନ୍ତ, ଦୁଷ୍ଟାମି ବହୁତ କରନ୍ତି। ମାଙ୍କ ଆକଟର ଶିକାର ହୋଇ ମାଡ଼ ବି ଖାଇବାକୁ ପଡ଼େ ସିଦ୍ଧାନ୍ତଙ୍କୁ, ସେ ବି କ୍ୟାମେଲ କମ୍ପାନୀର ହଳଦିଆ ରଙ୍ଗର ସ୍କେଲରୁ। ଭଉଣୀଙ୍କ ସାଙ୍ଗରେ ଝଗଡ଼ା ଆଉ କାମୁଡ଼ା ଆମ୍ପୁଡ଼ା ପାଇଁ ପିଲାବେଳେ ବାପାଙ୍କ ପାଖରୁ ମାଡ଼ ବି ଖାଆନ୍ତି ସିଦ୍ଧାନ୍ତ ଉର୍ଫ ମୁନା। ଜେଜେବାପା ଥାନ୍ତି ସିଦ୍ଧାନ୍ତଙ୍କର ବେଶ ପ୍ରିୟ। ଛୋଟବେଳେ ଜେଜେବାପା ପାଖରେ ବସେଇ ସିଦ୍ଧାନ୍ତଙ୍କୁ କୁହନ୍ତି ଯେ ଜୀବନରେ ଚାହେ ତୁ ଘାସ କାଟ କି ଘୋଡ଼ା ଚଢ଼, କିନ୍ତୁ ସେଇ କାମଟିକୁ ନମ୍ବର ୱାନ୍ ହିଁ କରିବାକୁ ଚେଷ୍ଟା କରିବୁ। ଦୁଷ୍ଟାମି ଭିତରେ ଜେଜେବାପାଙ୍କ କହିଥିବା ଏଇ କଥା ସିଦ୍ଧାନ୍ତଙ୍କୁ ଲାଇଫରେ ନୂଆ ରାହା ଦେଖାଏ। ଜୀବନରେ ସମସ୍ତେ କୌଣସି ନା କୌଣସି ସମୟରେ ଉପହାରଟି ଦେଖିଲେ ଆତ୍ମବିଭୋର ହୋଇଯାଆନ୍ତି। ଠିକ୍ ସେମିତି ସିଦ୍ଧାନ୍ତଙ୍କ ଜୀବନରେ ପ୍ରଥମ ଉପହାର ତାଙ୍କୁ ମିଳେ ନିଜ ମାଙ୍କ ପାଖରୁ। 10th pass କରିବା ପରେ ଆଟଲାସ କମ୍ପାନୀର ପ୍ରୋ 10 ସାଇକେଲ ମୁନ୍ନାଙ୍କୁ ଗିଫ୍ଟ କରନ୍ତି ନିଜର ମା କନକଲତା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ରୋଡରେ ସାଇକେଲ ଚଲାଉଥିବାର ଅନେକ ଥର ଦେଖିବାକୁ ମିଳନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସ୍କୁଲିଂ ପରେ ନିଜ ଲାଇଫର ଯୁବାବସ୍ଥା ସିଦ୍ଧାନ୍ତଙ୍କର ଆରମ୍ଭ ହୁଏ କେଉଁଝର ବା କେନ୍ଦୁଝରରୁ। ଚାହେ ବିଏନ୍ ହାଇସ୍କୁଲରେ ସ୍କୁଲିଂ ହେଉ କି ଡିଡି କଲେଜରୁ କମର୍ସରେ ଗ୍ରାଜୁଏଟ୍ ହେଇ ମୁନା ଉର୍ଫ ସିଦ୍ଧାନ୍ତ ଏମବିଏ ଷ୍ଟଡିଜ୍ ପାଇଁ ପହଞ୍ଚି ଯାଆନ୍ତି ଦିଲ୍ଲୀରେ। ସବୁକୁ ବାଦ ଦେଲେ ସିଦ୍ଧାନ୍ତ ଉର୍ଫ ମୁନା ନିଜ କ୍ୟାରିୟରରେ ଆଉ ଲାଇଫ ଭିତରେ ଜଣେ ଭଲ ପ୍ଲେୟାର ଥାନ୍ତି। କିନ୍ତୁ ମାଙ୍କର ସ୍ୱପ୍ନ ଥାଏ ଯେ ମୋ ପୁଅ ସିଭିଲ ସର୍ଭିସ କରୁ। ଏମବିଏ ପଢି ମାର୍କେଟିଂ ଲାଇନରେ ଜବ୍ ବି କରନ୍ତି ମୁନା। କିଛି କମ୍ପାନୀରେ କାମ ବି କରିବାର ସୁଯୋଗ ମିଳେ ମୁନାଙ୍କୁ। ହେଲେ ଭାଗ୍ୟ ବା କିସ୍ମତର କରିସ୍ମା କାହାକୁ କଣ ଦିଏ, ସେଇଟା ତ ଭାଗ୍ୟ ହିଁ ଡିସାଇଡ୍ କରେ। ଆଉ ଠିକ୍ ସେମିତି ସିଦ୍ଧାନ୍ତଙ୍କର ନୂଆ ଜୀବନ ଆରମ୍ଭ ହୁଏ। ଆକ୍ସିଡେଣ୍ଟାଲି ଏଣ୍ଟ୍ରି ହୁଏ ସିଦ୍ଧାନ୍ତଙ୍କର ଓଡ଼ିଆ ସିନେମା ଜଗତରେ। ସିଦ୍ଧାନ୍ତଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ଇଚ୍ଛା ଥାଏ ଇଣ୍ଡଷ୍ଟ୍ରିରେ ଅଭିନେତାଟିଏ ହିଁ କାମ କରିବା ପାଇଁ। ପାର୍ଶ୍ୱ ଅଭିନେତା ଭାବରେ ଅଭିନୟ କରିବାର ସୁଯୋଗ ବି ମିଳେ ସିଦ୍ଧାନ୍ତଙ୍କର ସେଇ ସମ୍ପର୍କୀୟ ବଡ଼ ଭାଇଙ୍କୁ। ଆଉ ସେ ନିଜକୁ ନେଇ ସିଦ୍ଧାନ୍ତଙ୍କ ପାଇଁ ସ୍ୱପ୍ନ ଦେଖନ୍ତି ଆଉ ସିଦ୍ଧାନ୍ତଙ୍କୁ ଆଣି ଓଡ଼ିଆ ଚଳଚ୍ଚିତ୍ର ଜଗତର କିଛି ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି। ଅଜାଣତରେ ଦୁଇଟି ସିନେମା ବି କରନ୍ତି, ଯେବେ ସିଦ୍ଧାନ୍ତ ଭାବି ବି ନଥାନ୍ତି ଯେ ସେ ଅଭିନୟକୁ ପ୍ରଫେସନ କରିବେ ବୋଲି। ପ୍ରଥମ ଅଭିନୀତ ସିନେମା ଥାଏ ପଙ୍କଜ ବାବୁଙ୍କ ନିର୍ଦ୍ଦେଶିତ ଶ୍ରଦ୍ଧାଞ୍ଜଳି।
ସୀମା, ସୀମା, ତମ କ୍ଲାସ୍ ସରିଗଲା?
ମୋ ଅପେକ୍ଷା ମୋ ରୁଟିନଟା ତୁମେ ବେଶୀ ଜାଣିଥିବ।
ପୁରୁଣା ରୁଟିନ ତ ନିଜର ଥିଲା, ହେଲେ ନୂଆ ରୁଟିନଟା କାଲି ବାହାରିଛି ତ ଜାଣିନି।
ପୁରୁଣା ରୁଟିନ ଭଳି ନୂଆ ରୁଟିନ ଜାଣିବାକୁ ଚେଷ୍ଟା କର, ଜାଣିଯିବ।
ଚେଷ୍ଟା ତ କରିବି ନିଶ୍ଚୟ। ଆଜି ଯାହା କିଛି ଜାଣିଛି ସବୁ ନିଜ ଚେଷ୍ଟାରେ। ହେଲେ ତମ ମୋର ପଦଟି ଶୁଣିଦେଲେ ଏ ଜୀବନଟା ସାର୍ଥକ ହେଇଯାନ୍ତା।
ଯେଉଁଠି ଫିମେଲ ଲିଡ୍ ଭାବରେ ସିଦ୍ଧାନ୍ତଙ୍କ ଅପୋଜିଟ୍ରେ ନାୟିକା ଥାନ୍ତି ଲେଖାନନ୍ଦ। କିନ୍ତୁ ପୋଷ୍ଟ ପ୍ରଡକ୍ସନରେ ସମୟ ବିଳମ୍ବ ହେବା ପାଇଁ ସିନେମାଟି ପ୍ରଥମେ ରିଲିଜ୍ ହୋଇପାରେ ନାହିଁ। ଆଉ ସେବେ ସିଦ୍ଧାନ୍ତଙ୍କୁ ମିଳିଯାଏ ନିଜର ଦ୍ୱିତୀୟ ସିନେମା ପଥର ଖସୁଛି ବଡ଼ ଦେଉଳୁ। ହାଇଷ୍ଟାରର ମୁଭିରେ ୟଙ୍ଗ ସିଦ୍ଧାନ୍ତଙ୍କୁ ଲୋକମାନେ ସିନେମାର ପରଦାରେ ଦେଖିବାକୁ ପାଆନ୍ତି। ସିନେମାଟିର ନିର୍ଦ୍ଦେଶନାର ଭାର ତୁଲାଉଥାନ୍ତି ସ୍ୱର୍ଗତ ରାଜୁ ମିଶ୍ର ଏବଂ ପ୍ରଡକ୍ସନ ଥାଏ ତିରୁମାଲା ପିକ୍ଚର୍ସ। ଆଉ ସିଦ୍ଧାନ୍ତଙ୍କ ଅଭିନୀତ ରିଲିଜ୍ ହେଇଥିବା ପ୍ରଥମ ସିନେମା ହୋଇଯାଏ ପଥର ଖସୁଛି ବଡ଼ ଦେଉଳୁ।
ଯାଉନ। ଭାଇ ଜମିଛି।
ଅନେକ ସିନେମା ଆସେ ସିଦ୍ଧାନ୍ତଙ୍କ ଲାଇଫରେ, ଚାହେ ରଣଭୂମି ହେଉ କି ସୁଭଦ୍ରା, ସବୁଠି ଅନେକ ରିସ୍କ ଥାଇ ମଧ୍ୟ ସିଦ୍ଧାନ୍ତ ଉର୍ଫ ମୁନାଙ୍କୁ ଅଭିନୟ କରିବା ପାଇଁ ପଡ଼େ। ରଣଭୂମି ସିନେମାର ଫାଇଟ୍ ସିନ୍ ସୁଟିଂ ଚାଲିଥାଏ ଆଉ ସିନ୍ର ରିକ୍ୱାରମେଣ୍ଟ ଥାଏ ବ୍ଲାଷ୍ଟିଂ ବା ବୋମା ଫୁଟିବା। କିନ୍ତୁ ପ୍ରଯୋଜକଙ୍କର ସାମର୍ଥ୍ୟ ନଥାଏ ସିନ୍ଟିକୁ କ୍ରିଏଟ୍ କରିବା ପାଇଁ। ଆର୍ଥିକ ଅଭାବକୁ ଦେଖି ଏକ ପାହାଡ଼ିଆ ଖଣିର ଜାଗାରେ ସିନେମାଟିକୁ ସୁଟିଂ କରୁଥାଏ ପ୍ରଯୋଜନା ସଂସ୍ଥା। ପଥର ଉତ୍ତୋଳନର ପ୍ରକ୍ରିୟା ହିସାବରେ ଡିନାମାଇଟ୍ ବ୍ଲାଷ୍ଟିଂ ହେଉଥାଏ ପାହାଡ଼ିଆ ଅଞ୍ଚଳରେ। ପ୍ରଡକ୍ସନ ଟିମ୍ ଡିସାଇଡ୍ କରେ ସେହି ଜାଗାରେ ସିନେମାଟିକୁ ସୁଟ୍ କରିବା ପାଇଁ। ଯଦି ସିନେମାଟି ସେହି ଜାଗାରେ ସୁଟିଂ ହୁଏ, ତାହେଲେ ସେମାନଙ୍କୁ ଆଉ ସେ ଜାଗାରେ ବ୍ଲାଷ୍ଟିଂ କରିବାକୁ ପଡ଼ିବନି। କାହିଁକି ନା ପଥର ଉତ୍ତୋଳନ ପାଇଁ ଜାଗାଟିରେ ବ୍ଲାଷ୍ଟିଂ କଣ୍ଟିନ୍ୟୁ ଚାଲୁଥାଏ। ପରିସ୍ଥିତିକୁ ଆଖି ଆଗରେ ରଖି ସିଦ୍ଧାନ୍ତ ସେହି ଜାଗାରେ ନିଜ ଜୀବନକୁ ଭୟ ନ କରି ସିନେମାଟିର ଆର୍ଥିକ ପରିସ୍ଥିତି ଏବଂ ସୁଟିଂକୁ କମ୍ପ୍ଲିଟ୍ କରିବା ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ପାହାଡ଼ିଆ ଆଉ ଡିନାମାଇଟ୍ ବିସ୍ଫୋରଣ ହେଉଥିବା ଅଞ୍ଚଳରେ ସୁଟିଂ କରି ସିନେମାଟିକୁ ହିଟ୍ ମଧ୍ୟ କରାନ୍ତି।
ତୁମକୁ ପାଇଁ ମୁଁ ଖୁସିରେ ପାଗଳ ଆଜି।
ତିଆରି କରିବା ପାଇଁ ଯେମିତି ସବୁ ଅଭିନେତାମାନେ ସ୍ୱପ୍ନ ଦେଖନ୍ତି, ସେମିତି ସିଦ୍ଧାନ୍ତଙ୍କ ଅଭିନୟର କ୍ୟାରିୟରର ସ୍ୱପ୍ନଟି ସତ ହୁଏ ସିନେମା ଭାଇ ହେଲା ଭଗାରୀ ଆଉ ସୁନା ପଞ୍ଜୁରୀକୁ ନେଇ, ଯେଉଁ ସିନେମାକୁ ନେଇ ସିଦ୍ଧାନ୍ତଙ୍କର ତିଆରି ହୁଏ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସ୍ୱତନ୍ତ୍ର ପରିଚୟ। କରିବା ପରେ ନିଜ ଚରିତ୍ର ଆଉ ଚିତ୍ରରେ ଭିନ୍ନତାର ସହ ସିଦ୍ଧାନ୍ତଙ୍କୁ ଗୋଟେ ସିନେମାରେ ଅଭିନୟ କରିବାର ସୁଯୋଗ ମିଳେ। ସିନେମାଟି ସେ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗ୍ରାଫିକ୍ସ ବା ଭିଏଫଏକ୍ସ ବ୍ୟବହୃତ ହୋଇଥିବା ଏବଂ କମ୍ ଅର୍ଥ ବିନିଯୋଗରେ ନିର୍ମିତ ହୋଇଥିବା ସିନେମା ଥାଏ। ଗୋଟେ ଛୋଟ କଣ୍ଢେଇର କାହାଣୀରେ ମୁନା ଉର୍ଫ ସିଦ୍ଧାନ୍ତଙ୍କ ନିଚ୍ଛକ ଅଭିନୟରେ ଲୋକମାନେ ସିଦ୍ଧାନ୍ତଙ୍କ କ୍ୟାରେକ୍ଟରକୁ ଦେଖନ୍ତି। ସିନେମାଟି ଥାଏ କଣ୍ଢେଇ ଆଖିରେ ଲୁହ। ବ୍ୟବସାୟିକ ସଫଳତା ଅର୍ଜନ କରିବା ସହ।
ସିନେମାଟି ସିଦ୍ଧାନ୍ତଙ୍କୁ ଦିଏ ପରିଚୟ। ଅର୍ଚ୍ଚନାଙ୍କ କେମିଷ୍ଟ୍ରି ବା ଯୋଡ଼ିରେ ଦୁହିଁଙ୍କୁ 40ରୁ ଅଧିକ ସିନେମାରେ ଦେଖିବାକୁ ପାଆନ୍ତି ଓଡ଼ିଆ ଦର୍ଶକେ। ବ୍ୟବସାୟିକ ସଫଳତା ବି ଅର୍ଜନ କରେ ଦୁହିଁଙ୍କ ଅଭିନୀତ ସିନେମା। ଆଉ ଦୁହିଁଙ୍କ ହିଟ୍ କେମିଷ୍ଟ୍ରିରେ ପ୍ରଯୋଜକମାନେ ବି ଅନେକ ଅର୍ଥ ଉପାର୍ଜନ କରନ୍ତି।
ମୁଁ ଜାଣିଥିଲି, ଏଇ ସବୁ ନାଟର ଗୋବର୍ଦ୍ଧନ ତମେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ଏ ବିଷୟରେ କିଛି ଜାଣିନି। ଏମାନେ ସମସ୍ତେ ଜିଦ୍ କଲେ ବୋଲି ମୁଁ ବାଧ୍ୟ ହୋଇ ଠିଆ ହେଲି। ତା ଛଡ଼ା ଏମାନେ ସମସ୍ତେ କହୁଛନ୍ତି, ଏମାନଙ୍କୁ ଆପଣଙ୍କ ମ୍ୟାନେଜରର ଥୋବଡ଼ାଟା ଦେଖିବାକୁ ଜମା ଭଲ ଲାଗୁନି।
ଏଇ, କଣ ସବୁ ବାଜେ କଥା ବକୁଛୁ?
ନିଜ ଅଭିନୟ ପାଇଁ ସିଦ୍ଧାନ୍ତ ସାହୁ ପାଆନ୍ତି ଅନେକ ପୁରସ୍କାର। 2000 ଠାରୁ 2005 ମସିହା ପର୍ଯ୍ୟନ୍ତ ଲଗାତାର 6 ବର୍ଷ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାହୁଏ ସିଦ୍ଧାନ୍ତ ଉର୍ଫ ମୁନାଙ୍କୁ। ସିନ୍ଦୁର ନୁହେଁ ଖେଳଘର ସିନେମା ପାଇଁ 2000 ମସିହାରେ, ମୋ କୋଳ ତୋ ଝୁଲଣା ସିନେମା ପାଇଁ 2001 ମସିହାରେ, ପୁଅ ମୋର ଜଗତ ଜିତା ସିନେମା ପାଇଁ 2002, ଏଇଠି ସ୍ୱର୍ଗ ଏଇଠି ନର୍କ ସିନେମା ପାଇଁ 2003, ଓମ୍ ଶାନ୍ତି ଓମ୍ ସିନେମା ପାଇଁ 2004 ଆଉ ଶାଶୁଘର ଚାଲିଯିବି ସିନେମା ପାଇଁ 2005 ମସିହାରେ ରାଜ୍ୟ ପୁରସ୍କାରରେ ସମ୍ମାନିତ ମଧ୍ୟ ହୁଅନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ନାୟକ ନାୟିକାଙ୍କ ଯୋଡ଼ିକୁ ଛାଡ଼ିଦେଲେ ଓଡ଼ିଆ ସିନେମାରେ ନାୟକ ଆଉ ଖଳନାୟକ, ହିରୋ ବା ଭିଲିଆନଙ୍କର କେମିଷ୍ଟ୍ରି ବି ବେଶ ଫେମସ୍ ଥାଏ। କେମିଷ୍ଟ୍ରି ଥାଏ ସିଦ୍ଧାନ୍ତ ମହାପାତ୍ର ଆଉ ନିର୍ଦ୍ଦେଶକ ବା ଖଳନାୟକ ହର ପଟ୍ଟନାୟକଙ୍କର। ସିନେମା କରି ମଧ୍ୟ ସିଦ୍ଧାନ୍ତଙ୍କ କ୍ୟାରିୟରରେ ଡିଡି ଓଡ଼ିଆ ବା ଦୂରଦର୍ଶନ ତରଫରୁ 13ଟି ଏପିସୋଡର କାହାଣୀ ବିଶିଷ୍ଟ ଧାରାବାହିକ କରିବାର ସୁଯୋଗ ଆସେ। ଧାରାବାହିକଟିର ନାଁ ଥାଏ ଚୋରାବାଲି। ଟେଲିଭିଜନ ଦୁନିଆ ସହିତ ଜଡ଼ିତ ଥିବା ଦର୍ଶକଙ୍କ ପାଖରେ ଆହୁରି ଫେମସ୍ ବି ହେଇଯାଆନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସୁଟିଂ ଚାଲିଥାଏ ସିନେମା ଧର୍ମଦେବତା। ସିନେମାଟିରେ ଗୋଟେ ଡାଇଲଗ ଥାଏ, "ମୁଁ ବାହା ହେଇଥାନ୍ତି।" କାହାଣୀ ମୁତାବକ ନାୟିକା ମାମା ମିଶ୍ରଙ୍କର ଅଭିନେତା ସିଦ୍ଧାନ୍ତଙ୍କ ସହିତ ସିନେମାରେ ବାହାଘରଟି ଭାଙ୍ଗିଯାଏ, ଯୋଉଥିପାଇଁ ମାମା ମିଶ୍ର ଆତ୍ମହତ୍ୟା କରିବାକୁ ଯାଆନ୍ତି ଆଉ ସବୁବେଳେ କହୁଥାନ୍ତି ଯେ ମୁଁ ବାହା ହେଇଥାନ୍ତି। ସୁଟିଂର ବିରତି ସମୟରେ ସିଦ୍ଧାନ୍ତ ଆଉ ମାମା ମିଶି ଦୁହେଁ ଆଲୋଚନା କରୁଥାନ୍ତି ସିନେମାଟିର ସେଇ ଡାଇଲଗ ଯେ ମୁଁ ବାହା ହେଇଥାନ୍ତି। ସିନେମାର ଡାଇଲଗଟିକୁ ଡିସ୍କସ୍ କରୁ କରୁ ସେମାନଙ୍କୁ ଲାଗେ ଯେ ବୋଧହୁଏ ଏଇ ଡାଇଲଗକୁ ଏବେ ସତ କରିବାର ସମୟ ଆସିଛି। ପରିବାରର ସହମତିରେ ସିଦ୍ଧାନ୍ତ ମହାପାତ୍ର ପ୍ରେମ ବିବାହ କରନ୍ତି ଅଭିନେତ୍ରୀ ମାମା ମିଶ୍ରଙ୍କୁ।
ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
କ୍ୟାରେକ୍ଟରରେ ଭଲ ପାଇବା ସାଉଁଟିବା ସହିତ ନିଜ ଜୀବନରେ ନୂଆ ଏକ ଇନିଂସ ଆରମ୍ଭ କରନ୍ତି 2009 ମସିହାରେ ସିଦ୍ଧାନ୍ତ ମହାପାତ୍ର ଉର୍ଫ ମୁନା। ବିଜୁ ଜନତା ଦଳ ବା ବିଜେଡି ତରଫରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରି ନିର୍ବାଚିତ ହୁଅନ୍ତି ମଧ୍ୟ ସିଦ୍ଧାନ୍ତ। ଥରେ ନୁହେଁ ବରଂ ଲୋକମାନଙ୍କର ଭଲ ପାଇବା ଓ ବିଶ୍ୱାସକୁ ପୁନର୍ବାର କାୟମ ରଖି 2014 ମସିହାରେ ବି ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରୁ 1 ଲକ୍ଷ ଭୋଟ ବ୍ୟବଧାନରେ ପୁନର୍ବାର ବିଜୟ ହୁଅନ୍ତି ସିଦ୍ଧାନ୍ତ ମହାପାତ୍ର ଲୋକସଭା ସାଂସଦ ହିସାବରେ। ନିଜ ସିନେମାର ଜର୍ଣ୍ଣିରେ ଓଡ଼ିଆ ସିନେମା ସହିତ ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ପଞ୍ଜାବୀ ଆଉ ବେଙ୍ଗଲୀ ସିନେମାରେ ବି ଅଭିନୟର ସୁଯୋଗ ମିଳେ ନିଜର ଫିଲ୍ମ ଜର୍ଣ୍ଣିରେ। ସ୍ପୋର୍ଟସ ଆକ୍ଟିଭିଟିଜ୍ରେ ସବୁବେଳେ ନିଜକୁ ଯୋଡ଼ି ରଖୁଥିବା ସିଦ୍ଧାନ୍ତଙ୍କର ୱିକନେସ୍ ଥାଏ ସାଇକେଲ, ସ୍ପୋର୍ଟସ ବାଇକ୍ ଆଉ ସ୍ପୋର୍ଟସ କାର୍ ପ୍ରତି। ଅଭିନୟରେ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ଅଭିନୟ କରିଆସିଥିବା ସିଦ୍ଧାନ୍ତ ସହ ଅଭିନେତାର ଚରିତ୍ରକୁ ବି ପ୍ଲେ କରିବା ଆରମ୍ଭ କରନ୍ତି। ସିନେମାରେ ବଡ଼ ଭାଇ, ଖଳନାୟକ ଆଉ କମେଡିର କ୍ୟାରେକ୍ଟରକୁ ବି ପ୍ଲେ କରି ଦର୍ଶକଙ୍କୁ ଦେଖାନ୍ତି ସିଦ୍ଧାନ୍ତ।
ଆহ, ଠିକ ମୋର ଭଉଣୀ ଭଳିଆ ବାସୁଛୁ। ଆଉ ତୋରି ଭଳିଆ ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢା। ତୋରି ଭଳିଆ ଟିକିଲି ନଗେଇଦେଲେ ପୁରା ମହାଲକ୍ଷ୍ମୀ ତ। ଆଉ ଆମ ସାହିର ଗୋଟେ ଟୋକା ସାଙ୍ଗରେ ନ ହେଇଗଲା। କେତେ ବୁଝେଇଲି, ବୁଝିଲାନି। ଦିଟା ଯାକ ବାଇପାସରେ ଯାଉଥିଲେ, ପଛରୁ ଆଣିକି ଟ୍ରକ୍ ଚଢେଇଦେଲି ସଫା। ତାପରେ ତାଙ୍କ ଡେଡ୍ ବଡି ଚାରି ପାଖରେ ଢେର ନାଚିଲି।
ଅନେକ ସଫଳତାର ଅଧିକାରୀ ସିଦ୍ଧାନ୍ତ ମହାପାତ୍ର ଆଜି ଅଭିନୟରେ ଜଣେ ସଫଳ ଅଭିନେତା ସାଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବେ ବି ଅଭିନୟ କରୁଛନ୍ତି। ପରିବାରରେ ନିଜ ଧର୍ମପତ୍ନୀ ମାମା ମିଶ୍ର ଏବଂ ନିଜର ସନ୍ତାନ ସନ୍ତତି ସାଇ ସମର୍ଥ ଆଉ ସାଇ ସିଦ୍ଧିଙ୍କ ସହିତ ବେଶ ଖୁସିରେ ଅଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏବେ